ନମସ୍କାର, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ମଟର ପନିର ରେଷ୍ଟୁରାଣ୍ଟ ଷ୍ଟାଇଲରେ, ପୁରା ଟେଷ୍ଟି ଆଉ ବହୁତ ସହଜରେ, ବହୁତ କମ୍ ସମୟରେ ଆପଣଙ୍କର ବନେଇକରି ରେଡ଼ି ହେଇଯିବ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ ଆଉ ଯଦି ଭଲ ଲାଗିଲା ନିଶ୍ଚିତ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ନେଇଯାଇଛି ଏଠି ଗୋଟେ କଟୋରା ଆପଣଙ୍କର ଫ୍ରେଶ୍ ମଟର, ଯେଉଁଟାକି ଏବେ ସିଜିନ୍ରେ ମିଳୁଛି। ଯଦି ସିଜିନ୍ରେ ନ ମିଳୁଥିବ ହେଲେ ଆପଣ ଗ୍ରୀନ୍ ମଟରକୁ ଭିଜେଇ କରି ନେଇପାରିବେ। ଏଠି ଫ୍ରେଣ୍ଡସ୍ ନେଇଯାଇଛି 300 ଗ୍ରାମର ପନିର, ଯେଉଁଟାକି ଛୋଟ ଛୋଟ ଏମିତି ଛୋଟ ମିଡ଼ିୟମ୍ ସାଇଜ୍ର ପିସ୍ କରି କଟିଂ କରି ନେଇଯାଇଛି। ଏଠି ଚାହିଁଲେ ପିସ୍କୁ ଆପଣ ଛୋଟ ଆଉ ବଡ଼ ବି କରିପାରିବେ। ଏବେ ଫ୍ରେଣ୍ଡସ୍ ବସେଇଦେବା କଢ଼େଇ। କଢ଼େଇ ବସେଇ ଦେଇକି ଏଠିରେ ଦୁଇ ପଳା ଦେଇଦେଇଛି ତେଲ। ତେଲରେ ମୁଁ ସୋରିଷ ତେଲ ନେଇଛି। ଗୋଟା ମସଲାରେ ଜିରା ଗୋଟେ ଚାମଚ, ଡାଳଚିନି ଦୁଇ ଖଣ୍ଡ, ଅଳେଇଚ ଦୁଇଟି ଆଉ ଗୋଲମରିଚ ନେଇଯାଇଛି ଅଧା ଚାମଚ, ଡ୍ରାଏ ଚିଲି ଯେଉଁଟାକି ଶୁଖିଲା ଲଙ୍କା ଆମର ତିନିଟା ନେଇଯାଇଛି, ଜାଇଫଳ ଗୋଟେ ଟୁକୁଡ଼ା, ତାପରେ ବଡ଼ ଅଳେଇଚ ଦୁଇଟା ଆଉ ପିଆଜ ନେଇଯାଇଛି ଗୋଟେ ବଡ଼ ପିଆଜ, ଗୋଟେ ଇଞ୍ଚର ଖଣ୍ଡେ ଅଦା, ତାପରେ ନେଇଯାଇଛି ଏଠି 8-10ଟି ରସୁଣ କୋଲା, ଦୁଇଟି ଟମାଟର ମିଡ଼ିୟମ୍ ସାଇଜ୍ର ନେଇଯାଇଛି। ତାପରେ ଏଠି କିଛି ସମୟ ଭାଜିଲା ପରେ ଦେଖିବେ ଆମର ଯେଉଁ ଟମାଟର ପକାଇଥିଲେ ନା, ସେଥିରୁ କିଛି ଅଂଶ ପାଣି ବାହାରିବ। ପାଣି ବାହାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ସମୟ ଫ୍ରାଏ କରିନେବା। ପାଣି ଅଂଶଟା ମରିଗଲା ପରେ ଏଠି 8-10ଟି କାଜୁ ନେଇଯିବା। ଯଦି ଆପଣ କାଜୁ ନାହିଁ ବା କାଜୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ହେଲେ ଆପଣ ଏଇ ଜାଗାରେ ଚାରୁ ମଗଜ ବି ଦେଇପାରନ୍ତି। ଲଗାତାର ଏହିପରି 3ରୁ 4 ମିନିଟ୍ ଭାଜିଲା ପରେ ଫୁଲ୍ ଫ୍ଲେମ୍ରେ ଦେଖିବେ ଧୀରେ ଧୀରେ ଆମର ସବୁ ଯେଉଁ ଟମାଟର ପାଣି ଗୁଡ଼ିକ ଶୁଖି ଆସିବ। ଶୁଖି ଆସିଲା ପରେ ଏବେ ଦେଇଦେବା ଏଥିରେ 10-12ଟି କାଜୁ। କାଜୁ ଯଦି ନଥିବ ବା କାଜୁ ସ୍କିପ୍ କରିବାକୁ ଚାହୁଁଥିବେ, ଏଠି ଚାରୁ ମଗଜ ବି ଆପଣ ଦେଇପାରନ୍ତି। ଆଉ ଯଦି ଦୁଇଟା ଆଗ ନଥିବ ବି ଆପଣ ସେମିତି ସିମ୍ପଲରେ ବି ବନେଇ ପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସେପଟ କରି ଆମେ ଭଲ ଭାବରେ ଭାଜି ନେବା ଯେ ପର୍ଯ୍ୟନ୍ତ ପାଣି ପୁରା ନ ମରିଛି ଆଉ ଏଥିରୁ ପୁରା କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ଆମର ଏଇ ସମୟରେ ଆମେ ଦେଇଦେବା ଆଉ ଦୁଇଟି କଞ୍ଚା ଲଙ୍କା। ତ ଏମିତି ଫ୍ରେଣ୍ଡସ୍ ଯଦି କଞ୍ଚା ଲଙ୍କା ବା ଏମିତି ରାଗ କମ୍ ଖାଇବାକୁ ଖୋଜୁଛନ୍ତି ତାହେଲେ ଆପଣ କରିପାରନ୍ତି, ବା କିମ୍ବା ଛୋଟ ପିଲା ଥିଲେ ଆପଣ ଲଙ୍କା କମ୍ କରିପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି। କିନ୍ତୁ ଏମିତି କଞ୍ଚା ଆଉ ଶୁଖିଲା ଲଙ୍କା ମିଶେଇକି ଦେଲେ ନା ଫ୍ରେଣ୍ଡସ୍, ତରକାରୀ ବହୁତ ଟେଷ୍ଟ ଲାଗେ ଆଉ ତା'ର ଗୋଟେ ନିଆରା ଟେଷ୍ଟ ଆସିବ, ଖାଇବାକୁ ବି ମଜା ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଲଗାତାର ଏମିତି ଭାଜିଦେବା। ଏମିତି ଭାଜୁ ଭାଜୁ ମୋର ଫ୍ରେଣ୍ଡସ୍ ଲଗଭଗ 5 ମିନିଟ୍ ଯେମିତି ହେଇଗଲାଣି। ଆଉ ଏମିତି ଭଜା ମସଲାର ଟେଷ୍ଟ କିଛି ଅଲଗା ଥାଏ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଭାଜି ହେଇଗଲା ପରେ ଏଇ ପୋଜିସନରେ ଆମେ ବାହାର କରିଦେବା ଗ୍ରାଇଣ୍ଡର ଜାର୍କୁ। ଦେଖନ୍ତୁ, ସବୁ ମସଲାକୁ ଏଠୁ ବାହାର କରିଦେବା। କଢ଼େଇରେ ଯେତିକି ତେଲ ବା ମସଲା ସବୁ ଲାଗିଛି ନା, ତାକୁ ଏଠି ଅଧ କପ୍ ପାଣି ଦେଇକରି ଆମେ ସବୁ ଧୋଇ ନେବା। ଯଦି ନ ଧୋଇ ପୁଣି ସେଥିରେ ପୁଣି ଆମେ ତେଲ ଦେଇ ମସଲା କଷିଲା ବେଳକୁ କଢ଼େଇରେ ପୁରା ସେଇଟା ପୋଡ଼ିଯିବ ବା ଏମିତି ତେଲରେ ପୋଡ଼ା ପୋଡ଼ା ଆସିଯିବ। ତେଣୁ ଆମେ ତାକୁ ଏମିତି ଅଳ୍ପ ପାଣି ଦେଇଦେବା। ଏମିତି ଏଇ ସମୟରେ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ। ମସଲା ଥଣ୍ଡା ହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଏମିତି ଗରମ ଗରମ ଗ୍ରାଇଣ୍ଡିଙ୍ଗ ଯଦି କରିବେ ନା, ସେ ପୁରା ଗ୍ରାଇଣ୍ଡର ଜାର୍ର ପୁରା ମସଲା ସବୁ ଛିଟକିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ପୁରା ଚିକଣ କରି ବାଟି ନେଇ ଆସିଲି। ଏବେ ପୁଣି ଗ୍ୟାସ୍ ଅନ୍ କରି କରି ଆମେ ଏଠି ଦେଇଦେବା ତେଲ। ତେଲ ଏଠି ଦୁଇ ପଳା ମୁଁ ତେଲ ଦେଇଦେଇଛି। ସେଇ ସୋରିଷ ତେଲ ହିଁ ୟୁଜ୍ କରିଛି, ଆପଣ ରିଫାଇନ୍ ଚାହିଁଲେ କରିପାରନ୍ତି। ଏଠି ଏବେ ଦେଇଦେବା ତେଲ ଗରମ ହେଇଗଲାଣି। ଦୁଇଟି ତେଜପତ୍ର ଦେଇ ଯେଉଁ ମସଲା ବାଟି କରି ଆଣିଥିଲେ ନା, ତାକୁ ଏଠି ଦେବା ଢାଳି। ଢାଳି ଦେଲା ପରେ ଫ୍ରେଣ୍ଡସ୍, ଯେତିକି ମସଲା ଲାଗିଛି ଆମର ଗ୍ରାଇଣ୍ଡର ଜାର୍ରେ ଆଉ ଆମର ସ୍ପାଚୁଲାରେ ଲାଗିଛି, ସବୁ ଯାକ ପୋଛିକି ଏଠି ଆମେ ଦେଇଦେବା। କାହିଁକି ଏମିତି ମୋଟା ମୋଟା ମସଲା ଅଛି ନା, ସବୁ ବହୁତ ମୋଟା ହେଇକରି ବେଶୀ ମସଲା ଜାର୍ରେ ରହିଯିବ। ବେଶୀ ମସଲା ରହିଗଲେ ସେ ଅଧା ମସଲା କଞ୍ଚା ରହିଯିବ ଆଉ ଅଧା ମସଲା ଆମେ ପରେ ଦେଲେ ସେଇଟା ବି ଅଧା ସିଝିଯିବ ଆଉ ଅଧା କଞ୍ଚା ରହିଯିବ। ସେଥିପାଇଁ ହାତ ଲଗେଇକରି ଆପଣ ଭଲ ଭାବରେ ପୋଛି ନିଅନ୍ତୁ। ଆଉ ଯାହା ଅଳ୍ପ ଅଳ୍ପ ମସଲା ଲାଗିଲା ନା, ତାକୁ ପାଣି ଦେଇକରି ଧୋଇ ନେବେ। ତ ଏବେ ଫ୍ରେଣ୍ଡ ସବୁ ଯାକ ମସଲା ଦେଇଦେଲା ପରେ ଏଠି ଆମେ ତାକୁ ଲଗାତାର ଏମିତି କିଛି ସମୟ ଭାଜି ନେବା, ଯେମିତି ତେଲ ଆଉ ମସଲା ସବୁ ଯାକ ଭଲ ଭାବରେ ମିଶିଯିବ। ଏମିତି ଆମେ ଭଜା ମସଲା ସବୁ ୟୁଜ୍ କରିଛେ, ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି। ଏମିତି ଯଦି ନର୍ମାଲ୍ ମସଲା ମାନେ ଡାଇରେକ୍ଟ ନେଇଥାନ୍ତେ କଞ୍ଚା ମସଲାକୁ, ହେଲେ କଷିବାକୁ ଆପଣଙ୍କୁ ବହୁତ ସମୟ ଲାଗିଥାନ୍ତା, 8ରୁ 10 ମିନିଟ୍, 12 ମିନିଟ୍ ଲାଗିଥାନ୍ତା। ଏବେ ଫ୍ରେଣ୍ଡସ୍ ସେଥିରୁ ଯେଉଁ ମସଲାଟା ଆମେ କଷେଇଲେ ନା, 2-3 ମିନିଟ୍ କଷେଇଲା ପରେ ଆପଣ ଯେଉଁ ମଟର ରଖିଥିବେ ଛଡ଼େଇକି, ତାକୁ ଡାଇରେକ୍ଟ ସେଥିରେ ଦେଇଦେବେ। ଏବେ ଦେଇଦେବା ହଳଦୀ, ଯେତିକି ତରକାରୀ ଅନୁସାରେ ଆପଣ ହଳଦୀ ଦେଇଦେବେ। ଏବେ ଟୋଟାଲ ଯେତିକି ଆପଣଙ୍କର ଗ୍ରେଭି ବନେଇବେ, ସେଇ ଗ୍ରେଭିକୁ ଅନେଇ କରି ଆପଣ ଦେଇଦେବେ ଲୁଣ। ଲୁଣ ଦେବେ ଫ୍ରେଣ୍ଡସ୍ ଏବେ ଦେଇକି, ଆଉ ଡବଲ୍ ଟ୍ରିବଲ୍ ଲୁଣ କରିଦେବେନି। ଏବେ ଏକାଥରେ ଆମର ଯେତେବେଳେ ଦରକଷା ହେଇଯିବ ମସଲାଟା, ସେଥିରେ ଲୁଣ ଦେଇଦେବା, ଯେମିତି ଲୁଣ ମଟର ସହିତ ଭଲ ଭାବରେ ଭେଦିବ ଆଉ ମଟରଟି ଜଲ୍ଦି ସିଝିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି, ମସଲା ଦରକଷା ଏଠି ହେଇଗଲାଣି। ଏଇ ସମୟରେ ଆମେ ଏଠି ଦେଇଦେବା ଆମର ପନିର ମସଲା।
ଯେଉଁଟାକି ସାହି ପନିର ମସଲା ମୁଁ ଏଠି 1 ଚାମଚ ମାତ୍ର ଦେଇଛି। ଏବେ ଫ୍ରେଣ୍ଡସ୍, ତାକୁ ଲଗାତାର ଆମେ ଏମିତି କଷେଇବା। ଦେଖନ୍ତୁ, ଏମିତି କଷେଇଲା ଭିତରେ ଆପଣ ଗ୍ୟାସ୍କୁ ଏଠି ମିଡ଼ିୟମ୍ ରଖିବେ। ବେଶୀ ହାଇ ଫ୍ଲେମ୍ରେ କଷେଇଲା ବେଳେ ବିଲକୁଲ ଗ୍ୟାସ୍କୁ ରଖିବେନି। ତ ଏମିତି ଯଦି ବେଶୀ ହାଇ ଫ୍ଲେମ୍ ଦେବେ, ତାହେଲେ ପୋଡ଼ିଯିବ, କିନ୍ତୁ ଭଲ ଭାବରେ କଷେଇ ହେବନି। ଏବେ କଷେଇଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇ ପୋଜିସନ୍କୁ ଆସିଯିବ ଆଉ 2-3 ମିନିଟ୍ ପରେ। ମାନେ ଟୋଟାଲ୍ ମୁଁ ଏଠି 5ରୁ 6 ମିନିଟ୍ କଷେଇଛି। ତ କଷେଇଲା ପରେ ଦେଖନ୍ତୁ, ଏମିତି ଯେତେବେଳେ କଢ଼େଇରୁ ଛାଡ଼ି ଆସିବ ମସଲା, ତାପରେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ ଦେଇକରି ଯେଉଁ ଅଳ୍ପ ଅଳ୍ପ ଆଉ ମସଲା ଆଉ ପାଣି ଥିଲା ନା, ତାକୁ ଏଠି ଦେବା ଢାଳି। ଢାଳି ଦେଇକରି ଫ୍ରେଣ୍ଡସ୍, କେତେ ଗ୍ରେଭି ବନେଇବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଇ ଅନୁସାରେ ଆପଣ ପାଣି ଦେବେ। ଏଠି ଚାହିଁଲେ ଥଣ୍ଡା ପାଣି ଜାଗାରେ ଆପଣ ଗରମ ପାଣି ବି ଦେଇପାରନ୍ତି। ତ ଏବେ ଫ୍ରେଣ୍ଡସ୍, ସବୁଯାକ ମୁଁ ଏଠି ଏତିକି ମୋର ଗ୍ରେଭି ଯେତିକି କରିବି, ସେଇ ଅନୁସାରେ ମୁଁ ଏଠି ଦେଇଦେଲି ପାଣି। ତାପରେ ଚେକ୍ କରିକି ମୁଁ ଦେଖୁଛି କେତେ ମୋଟା ହେଇଛି ବା ପତଳା ହେଇଛି। ଏହି ସମୟରେ ଆପଣ ଯେତିକି ପାଣି ଦେବା କଥା ଏକାଥରେ ଦେଇଦେବେ। ବାରମ୍ବାର ପଟେଇ ପଟେଇ ଯଦି ପାଣି ସେଥିରେ ଦେବେ ନା, ବିଲକୁଲ ତରକାରୀ ଟେଷ୍ଟ ଲାଗିବନି, ତରକାରୀ ପାଣିଚିଆ ହେଇଯିବ, ତ ମଜା ଆସିବନି ଖାଇବାରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଉ ଟିକେ ମୋତେ ଲାଗୁଛି ଆଉ ଟିକେ ଦରକାର ହେବ, କାହିଁକି ମଟର ବି ସିଝିବାର ଅଛି। ତା ସହିତ ଆମର ଯେଉଁ ଗ୍ରେଭି, ମଟର ସିଝୁ ସିଝୁ ଗ୍ରେଭି ପୁରା ମୋଟା ହେଇଯିବ। ତେଣୁ ଆଉ ଟିକେ ନାକୁ ମୁଁ ପାଣି ଏଠି ସ୍ପାଚୁଲା ଧୋଇକରି ଦେଇଦେଇଛି। ଏବେ ଫ୍ରେଣ୍ଡସ୍, ଚାରିପଟେ ଯେଉଁ ମସଲା ଲାଗିଛି ତାକୁ ଛଡ଼େଇ ନେବା। ଏବେ ଦେଖନ୍ତୁ କେତିକି ପୋଜିସନ୍ରେ ଆମର ହେଲା, କେତିକି ବହଳିଆ ହେଇଛି ବା କେତେ ପତଳା ହେଇଛି। ଏହି ସମୟରେ ଯାହା ପାଣି ଦେବା କଥା ଦେଇଦେଲା ପରେ ଆମେ ଏଠି ଦେଇଦେବା ଯେଉଁ ପନିର କଟିଂ କରି ରଖିଥିଲେ ନା, ସେଇ ପନିରକୁ। ଏଠି ପନିର ଦେଇଦେଲା ପରେ ଆଉ ଟିକେ ଆମେ ଏପଟ ସେପଟ କରି ମିଶାଇଦେବା, ଯେମିତି ପନିର ପିସ୍ ଗୁଡ଼ିକ ଭଲ ଭାବରେ ଆମର ଗ୍ରେଭିରେ ବୁଡ଼ିକରି ରହିବ। ଏବେ ଦେଖନ୍ତୁ, ଆମର ପନିର ଏଠି ବୁଡ଼ିକରି ରହିଗଲା। ଏବେ ଫ୍ରେଣ୍ଡସ୍, ଆମେ ଦେବା ଢାଙ୍କି। ଢାଙ୍କି କରି ଆମେ ଏଠି 3ରୁ 4 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏମିତି ଛାଡ଼ିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ ନା, କଲର୍ ବି ଚେଞ୍ଜ ହେଇଗଲାଣି। ବିନା କଲର୍ ଦେଇକରି ବି ଆପଣ ସୁନ୍ଦର ତରକାରୀ ବନେଇ ପାରିବେ। ଏମିତି ଲାଲ ଲଙ୍କା ବି ଦେଇଥିଲେ, ଟମାଟର ବି ଦେଇଥିଲେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେତେବେଳେ ତରକାରୀ ବା ମଟର ଆପଣଙ୍କର 75% ସିଝିଯିବ, ସେଇ ସମୟରେ ଲାଷ୍ଟକୁ ଆମେ ଦେଇଦେବା ଏଠି କିଛି କସ୍ତୁରୀ ମେଥି। ଏଠି କସ୍ତୁରୀ ମେଥି ଆଉ ଧନିଆ ପତ୍ର ଦୁଇଟା ବି ଦେଇପାରନ୍ତି, କିନ୍ତୁ ମୁଁ ଦୁଇଟା ଯାକ ଦେଇନି। ସ୍ମେଲ୍ ଏଇଟାର ଆଉ ସେଇଟାର କିଛି ଫରକ ମାନେ ଜଣାପଡ଼ିବନି। ଫ୍ରେଣ୍ଡସ୍, ପନିରରେ ବେଶୀ ଏଇଟା ନା ଦେଲେ କସ୍ତୁରୀ ମେଥିଟା ବହୁତ ଟେଷ୍ଟ ଲାଗେ। ଆଉ ଯଦି ଲାଷ୍ଟରେ ଆପଣ ଚାହାନ୍ତି, ଧନିଆ ପତ୍ର ଖାଲି ବି ଦେଇପାରନ୍ତି, ନହେଲେ ଦୁଇଟାକୁ ମିଶାଇକି ବି ଦେଇପାରନ୍ତି। ଏବେ ଫ୍ରେଣ୍ଡସ୍, ଚାରିପଟ ଯେଉଁ ମସଲା ଅଛି ନା, ତାକୁ ଆମେ ଏମିତି ଭିତରକୁ କରିଦେବା। ଏବେ ଚେକ୍ କରିବା ଆମର ମଟର ସିଝିଲା କି ନାହିଁ। ଦେଖନ୍ତୁ, ଏମିତି ଚାମଚରେ ଦେଖିଲା ବେଳକୁ ଆଉ ଟିକେ ଟାଣ ରହୁଛି। ତେଣୁ ଆମେ କ'ଣ କରିବା, ଗ୍ୟାସ୍ ଏଠୁ ପୁରା ସିମ୍ କରିଦେବା। ସେ ସିମ୍ ଆଞ୍ଚରେ ଆଉ ଟିକେ ନାକୁ ଆମେ ବସେଇଦେବା। ଏବେ ଗ୍ରେଭିଟା ଦେଖନ୍ତୁ କେତେ ମୋଟା ଅଛି। ଆଉ 2 ମିନିଟ୍ ରହିଲେ ଆପଣଙ୍କର କେତେ ମରିବ। ଯଦି ବି ବାଇଚାନ୍ସ ଆପଣଙ୍କର ଫେର ବି ଦରକାର ହୁଏ ଆଉ ଅଧିକା ଗ୍ରେଭି ବନେଇବାର ହେଲେ, ଏଇ ସମୟରେ ଦେବେ ହେଲେ ଅଳ୍ପ ଗରମ ପାଣି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଦେଇନି, ମୋତେ ମୋଟା ମୋଟା ହିଁ ଦରକାର। ତ ଏବେ ଫ୍ରେଣ୍ଡସ୍, ଏଠି ମୋଟା ସୁପ୍ ପାଇଁ ବା ମୋଟା ଗ୍ରେଭି ପାଇଁ ମୁଁ କରି ଏଠି ରେଡ଼ି କରିଦେଲି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମଟର ପନିର। ଏବେ ହେଇଗଲା ମୋର ରେଡ଼ି। ଏବେ ତାକୁ ଚାଲନ୍ତୁ ଯିବା ପରଷିବା। ଏମିତି ପ୍ଲେଟ୍ ନେଇ ଆପଣ ପରଷି ନିଅନ୍ତୁ। ପୁରା ରେଷ୍ଟୁରାଣ୍ଟ ପରି ପୁରା ଟେଷ୍ଟ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ବନେଇବା ବି କେତେ ସହଜ ଦେଖିଲେ ନା? ଏହିପରି ଆପଣମାନେ ବନେଇ କରି ଆପଣଙ୍କର ଛୋଟ ମୋଟ ପୂଜା ହେଲା, ଅକେଜନ୍ ହେଲା ବା ଏମିତି ପାର୍ଟି ଫାର୍ଟି ହେଲେ, ବାର୍ଥଡ଼େ ପାର୍ଟି ହେଲା ବି କେହି ଗେଷ୍ଟ ଆସିଲେ ଆପଣମାନେ କରିକି ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣଙ୍କ ରେସିପି ଗୁଡ଼ିକ ଭଲ ଲାଗୁଛି, ନିଶ୍ଚିତ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ପୁଣି ଆସିବ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।